ଖଣ୍ଡଗିରି ଯାତ୍ରାରେ ଦୁଇ ଜଣ ହିଁ ଖେଳ କରିବେ, ଗୋଟେ ହେଉଛି ରାଣୀ ପଣ୍ଡା, ଗୋଟେ ହେଉଛି ଗୁଡୁ। ଯେଉଁଠି ବାହାର ଦୁନିଆ ସେମାନଙ୍କୁ ଆକ୍ସେପ୍ଟ କରୁନାହିଁ, କିନ୍ତୁ ସେଇ ଜାଗାରେ ରାଣୀ ଅପା ତାଙ୍କୁ ଚରିତ୍ର ଦେଇକି ଆଣ୍ଡ ଲୋକଙ୍କ ସାମ୍ନାକୁ ଆଣିବେ, ୟାଠୁ ବଡ଼ ଜିନିଷ କିଛି ନାହିଁ। ଏଇଟା ହେଉଛି ଭଗବାନଙ୍କର ବରଦାନ। ଗୋଟେ କିନ୍ନରକୁ ଆଣିକି ଯାତ୍ରା ଦୁନିଆରେ ପହଞ୍ଚିକି ଲୋକଙ୍କ ହଜାର ହଜାର ଲୋକଙ୍କ ସାମ୍ନାରେ ଆଣିକି ଠିଆ କରିବା, ୟାଠୁ ବଡ଼ ଜିନିଷ କେହି କରିପାରିବେନି, ଜଣିଏ କରିପାରିବେ, ସେ ହେଉଛି ରାଣୀ ଅପା। ତାଙ୍କ ହୃଦୟ ରାଣୀ, ସେ ମଣିଷଟି ବି ରାଣୀ ଆଣ୍ଡ ବହୁତ ହି ଦିଲଦାରିଆ ରାଣୀ। ଖାଲି ରାଣୀ ନୁହେଁ, ଦିଲଦାରିଆ ରାଣୀ। ସେଇଥିପାଇଁ ତ ଗୋଟିଏ କଥା ମୁଁ ସବୁବେଳେ କୁହେ, ରାନୀ ଲୋ ଲଭ୍ you. ଖଣ୍ଡଗିରି ଯାତ୍ରାରେ ଆସନ୍ତି ଗେଷ୍ଟ, ଆସନ୍ତି ଗେଷ୍ଟ ହେଇକି, କିନ୍ତୁ ଫିତା କାଟିବା ପାଇଁ ବଲିଉଡ଼ ଆର୍ଟିଷ୍ଟ ଆସୁଛନ୍ତି।
ଖଣ୍ଡଗିରି ଯାତ୍ରା କେମିତି କ'ଣ ଖେଳ ହେବ?
ଖଣ୍ଡଗିରି ଯାତ୍ରାରେ ଦୁଇ ଜଣ ହିଁ ଖେଳ କରିବେ, ଗୋଟେ ହେଉଛି ରାଣୀ ପଣ୍ଡା, ଗୋଟେ ହେଉଛି ଗୁଡୁ।
ଆଉ କିଏ ପାରିବେନି?
ହେଁ?
ଆଉ କିଏ ଟକ୍କର ଦେବେ?
ଆଉ ସେମାନେ ଆମଠୁ ବୟସରେ ବହୁତ ବଡ଼, ସେମାନେ ଆମର ଗୁରୁଜନ ଲୋକ। ବାସ୍ ଏତିକି। ମୁଁ ଆମମାନଙ୍କ କଥା କହିବି, ମୁଁ ଆମ ପାର୍ଟି କଥା କହିବି, ନିହାତି ଭାବରେ ରାନୀ ପଣ୍ଡା ଆଉ ଗୁଡୁ ଖେଳ କରିବେ।
ଲେଡି ଗ୍ୟାଙ୍ଗଷ୍ଟର ମାନେ ମାଇଲେଜ ନେବ ଭଲ?
ବହୁତ ଭୟଙ୍କର ଭାବରେ ମାଇଲେଜ୍ ନେବ, କାହିଁକିନା ଏ କାହାଣୀ ହେଉଛି ଯିଏ ରଚିତା ସିଏ ହେଉଛନ୍ତି ଖୁଦ୍ ନିଜେ ରାନୀ ପଣ୍ଡା, ଆଉ ତାକୁ ପୁରା ବାଗେଇକି ପୁରା ଲୋକଙ୍କ ପାଖରେ ପହଞ୍ଚିବା ଲୋକ ହେଉଛନ୍ତି ଦୀପକ ଭାଇ। ନିହାତି ଭାବରେ ପୁରା ଭଲ ହେବ ଆଣ୍ଡ ପୁରା ଗୋଟେ ୟୁନିକ୍ ହେବ।
ଆଜ୍ଞା, ଶୁଣିବାକୁ ମିଳୁଛି ନାଟ୍ୟ ମଣ୍ଡପରେ କୋଉଠି ନା କୋଉଠି ଏଥର କିନ୍ନରମାନଙ୍କୁ ସୁଯୋଗ ଦିଆଯାଉଛି ପ୍ରଥମ ଥର ପାଇଁ।
ନିହାତି ଭାବରେ ଏଇଟା କେବଳ ରାଣୀଙ୍କ ପାଇଁ ହିଁ ହେଇପାରିଛି। ଯେଉଁଠି ବାହାର ଦୁନିଆ ସେମାନଙ୍କୁ ଆକ୍ସେପ୍ଟ କରୁନାହିଁ, କିନ୍ତୁ ସେଇ ଜାଗାରେ ରାନୀ ଅପା ତାଙ୍କୁ ଚରିତ୍ର ଦେଇକି ଆଣ୍ଡ ଲୋକଙ୍କ ସାମ୍ନାକୁ ଆଣିବେ, ୟାଠୁ ବଡ଼ ଜିନିଷ କିଛି ନାହିଁ। ଏଇଟା ହେଉଛି ଭଗବାନଙ୍କର ବରଦାନ ଆଣ୍ଡ ବୋଧେ ଭଗବାନଙ୍କର ଆଶୀର୍ବାଦ ସେତିକି ତାଙ୍କ କଣ୍ଠରେ ବସିଲେ ଆଣ୍ଡ ସିଏ ସେତିକି ଭାବିଲେ କିନ୍ନରମାନଙ୍କ ପାଇଁ ଆଣ୍ଡ ତାଙ୍କୁ ଆଗକୁ ଆଣିକି ଆସୁଛନ୍ତି ଲୋକଲୋଚନକୁ, ୟାଠୁ ବଡ଼ ଜିନିଷ କିଛି ନାହିଁ।
ଆଗରୁ କେହି ଏମିତିଆ କେବେ ପଦକ୍ଷେପ ନେଇନଥିଲେ।
କେହି କେବେ ବି କରିନଥିଲେ, କେବେ ଭାବି ବି ନଥିଲେ। ବହୁତ କିନ୍ନର ଏମିତି ଅଛନ୍ତି ଯେଉଁମାନେ ପାଠ ପଢ଼ିକି ଆଜି କିଏ ବଡ଼ ବଡ଼ ଅଫିସର, କିଏ କ'ଣ କେଉଁ କେଉଁ ଜାଗାରେ ଅଛନ୍ତି, କିନ୍ତୁ ଗୋଟେ କିନ୍ନରକୁ ଆଣିକି ଯାତ୍ରା ଦୁନିଆରେ ପହଞ୍ଚିକି ଲୋକଙ୍କ ହଜାର ହଜାର ଲୋକଙ୍କ ସାମ୍ନାରେ ଆଣିକି ଠିଆ କରିବା, ୟାଠୁ ବଡ଼ ଜିନିଷ କେହି କରିପାରିବେନି, ଜଣିଏ କରିପାରିବେ, ସେ ହେଉଛି ରାନୀ ଅପା।
ତାଙ୍କୁ ହିରୋଇନ୍ କରୁଛନ୍ତି କ'ଣ ଶୁଣିବାକୁ ମିଳୁଛି, ହିରୋଇନ୍ ସୁଯୋଗ ଦେଉଛନ୍ତି।
ୟେସ୍, ନିହାତି ଭାବରେ ହିରୋଇନ୍ ହିଁ କରୁଛନ୍ତି ସିଏ। ଆଣ୍ଡ ମୁଁ କହିଲି ବା, ଏଇ କଥାଟା ଯିଏ କଥା ଦିଏ ଆଣ୍ଡ କଥା ରଖେ ସିଏ ହେଉଛି ରାନୀ ଅପା।
ସେ ପ୍ରଥମ କରି ଏମିତି ଏଣ୍ଟ୍ରି କରୁଛନ୍ତି, କରିପାରିବେ ତ?
ନିହାତି ଭାବରେ କରିପାରିବେ। ସେ ବିଶ୍ୱାସ ଯିଏ ରଖିଛି ସେ ହେଉଛି ରାଣୀ ଅପା। ଯିଏ ତାଙ୍କୁ ବନେଇକି ଛାଡ଼ିବ ସେ ରାଣୀ ଅପା। ଆଉ ବାସ୍ ଆମ ରାଇଟର ଲେଖିକି ଛାଡ଼ିବେ, ସିଏ କହିବେ ଆଉ।
ଏ ନା ରାଣୀ ସତରେ କ'ଣ ରାଣୀ ନା କ'ଣ?
ହେଁ?
ଆଉ ହୃଦୟ ରାଣୀ।
ତାଙ୍କ ହୃଦୟ ରାଣୀ, ସେ ମଣିଷଟି ବି ରାଣୀ ଆଣ୍ଡ ବହୁତ ହି ଦିଲଦାରିଆ ରାଣୀ। ଖାଲି ରାଣୀ ନୁହେଁ, ଦିଲଦାରିଆ ରାଣୀ। ସେଇଥିପାଇଁ ତ ଗୋଟିଏ କଥା ମୁଁ ସବୁବେଳେ କୁହେ, ରାନୀ ଲୋ ଲଭ୍ you.
ଆଉ ଗୋଟେ ଶୁଣିବାକୁ ମିଳୁଛି ଯେ ସେ ବଲିଉଡ, ସେ ନିଜେ କହିଛନ୍ତି ବଲିଉଡ ସିଙ୍ଗର ମାନେ ଆସିବେ ତାଙ୍କ ଯାତ୍ରା ବୋଲି।
ସେଇଟା ନିହାତି ଭାବରେ ସେଇଟା ହେଉଛି ସରପ୍ରାଇଜ୍ ଅଛି। ସେଇଟା ଆପଣ ଜାଣିବେ ଜୁଲାଇ 7 ତାରିଖ ଦିନ ଯେ କିଏ ଆସିଛନ୍ତି।
ଫିତା କାଟିବା ପାଇଁ।
ଆଣ୍ଡ ଇଭିନ୍ କି ଫିତା କାଟିବା ପାଇଁ ବି ବଲିଉଡ଼ ଷ୍ଟାର୍ ଆସୁଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଫିତା କାଟିବା ପାଇଁ ବଲିଉଡ଼ ଷ୍ଟାର୍ ଆସୁଛନ୍ତି। ନହେଲେ ଏମିତି ଖଣ୍ଡଗିରି ଯାତ୍ରାରେ ଆସନ୍ତି ଗେଷ୍ଟ, ଆସନ୍ତି ଗେଷ୍ଟ ହେଇକି, କିନ୍ତୁ ଫିତା କାଟିବା ପାଇଁ ବଲିଉଡ଼ ଆର୍ଟିଷ୍ଟ ଆସୁଛନ୍ତି। ନିହାତି ଭାବରେ ବହୁତ ହି ଭଲ ହେବ। ଆଣ୍ଡ ଦର୍ଶକମାନଙ୍କୁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଯାଇ ବୁକିଂ କରିନାହାନ୍ତି, ଜଲ୍ଦି ଜଲ୍ଦି ନାଟ୍ୟ ମଣ୍ଡପକୁ ବୁକିଂ କରନ୍ତୁ, ରାନୀ ଅପାକୁ କଣ୍ଟାକ୍ଟ କରନ୍ତୁ ଆଣ୍ଡ ନିଜ ନିଜ ଏରିଆରେ ଆମମାନଙ୍କୁ ଡାକନ୍ତୁ। ତାପରେ ଖେଳଟା ଅସଲି ଆରମ୍ଭ ହେବ ସେଇଠି।
ବିବାଦ ଭିତରେ ପାର୍ଟି କେତେ ଦିନ ତିଷ୍ଠିବ?
କମିଟି
ହେଁ?
ବିବାଦ ଭିତରେ କେତେ କେତେ ଦିନ ପାର୍ଟି ତିଷ୍ଠିବ? ଅନେକ ପାର୍ଟିରେ ବିବାଦ।
ସବୁ ପାର୍ଟିରେ ବିବାଦ ଅଛି, କିନ୍ତୁ ରାନୀ ପଣ୍ଡା ନାଁରେ ତ ଡେ ଷ୍ଟାର୍ଟିଂରୁ ବିବାଦ ଅଛି। କିନ୍ତୁ ମୁଁ ଏତିକି କହିବି, ଯେଉଁଠି ଭଗବାନ ଅଛନ୍ତି, ଭଗବାନ ସାହା ହେଇଛନ୍ତି ଆଉ ଆଶୀର୍ବାଦ କରିଛନ୍ତି, ସେଠି ବିବାଦ ହେବନି। ସେଠି ଲୋକଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମିଳିବ।
ଆପଣ ଆଗରୁ କେମିତି ସ୍ପଷ୍ଟୀକରଣ ଦେଇଦେବେ ବିବାଦ ହେବ ନାହିଁ ବୋଲି?
ଜାଣିଦେଇଛି ନା, ସେଟା ହେଉଛି ଠାକୁର ଅଛନ୍ତି କହିଦେଲି। ଠାକୁର ଯେଉଁଠି ଅଛନ୍ତି, ସିଏ ସବୁଠି ଯେଉଁଠି ଆଶୀର୍ବାଦ ଥାଏ ଯାହା ଉପରେ, ସେଠି କେବେ ବି କିଛି ଅସୁବିଧା ହେବ ନାହିଁ।
ଠିକ୍ ଅଛି।
ଧନ୍ୟବାଦ।